ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପେ ବିରାଜମାନ ହୋଇଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ସମସ୍ତ ବ୍ରହ୍ମାଣ୍ଡ ପରମାତ୍ମା ରୂପେ ବିରାଜ ହୋଇ ତାଙ୍କର ନାଭି ଗର୍ଭରୁ ବ୍ରହ୍ମା ଜାତ ହୋଇଥାନ୍ତି। ବ୍ରହ୍ମା ଜୀବକୁ ସୃଷ୍ଟି କରିଥାନ୍ତି ଏବଂ ଜୀବଙ୍କର ହୃଦୟରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜମାନ କରିଥାନ୍ତି। ଅର୍ଥାତ୍ ଏଇ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଏବଂ ସେଇଥିରେ ଜୀବମାନଙ୍କ ଭିତରେ ଭଗବାନ ପରମାତ୍ମା ରୂପରେ ସମସ୍ତ ଶରୀରରେ, ସମସ୍ତ ବସ୍ତୁରେ, ସମସ୍ତ ବ୍ରହ୍ମାଣ୍ଡରେ ପ୍ରତିନିଧିତ୍ୱ କରୁଛନ୍ତି। ତ ଏଇ ପ୍ରକାର ଜୀବନ ଧାରଣା ଭଗବାନଙ୍କର ଉଦ୍ଗମ ପ୍ରାପ୍ତ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏବଂ ସ୍ୱର୍ଗଲୋକର ଭୌତିକ ସୁଖ ସୁବିଧା ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ଯାହାକି ଭଗବାନ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତରେ ଯୋଉ ଶାଶ୍ୱତ ଯୋଉ ଜୀବ ମାନେ ଆଧ୍ୟାତ୍ମିକ ଲୋକ ଅଛି, ସେଇଠି ହିଁ ମନୁଷ୍ୟ ମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତ କରିପାରିବ। ଏବଂ ମନୁଷ୍ୟ ଯେତେବେଳେ ଜନ୍ମ ନିଏ, ତାର ଚିର ଲକ୍ଷ୍ୟ ରହିବା ଦରକାର ଯେ ସିଏ ଏହି ବ୍ରହ୍ମାଣ୍ଡ ବା ଏଇ ଯୋଉ ଭୌତିକ ଜଗତର ଦୁଃଖରୁ ସିଏ ମୁକ୍ତି ପାଇ ସେ କଣ ହବ ନା ଆଧ୍ୟାତ୍ମିକ ଜଗତ ପ୍ରାପ୍ତି ହେବ। ଇଏ ଅଶାଶ୍ୱତ ଦୁଃଖାଳୟମ। ତ ଏଇ ଦୁଃଖାଳୟରୁ ସେ ମୁକ୍ତି ପାଇବା ଦରକାର। କାହିଁକି ଏଇ ଜାଗାରେ ମଣିଷ କେବଳ ଯେତେବେଳେ କି ସୁଖ ଖୋଜେ, ସିଏ କଣ ହେଲା ନା ଯୋଉ ପ୍ରକାର ଭାବେ ଆମେ ଗପ ଶୁଣିଥିଲେ ଯେ ଗୋଟିଏ ମନୁଷ୍ୟ ଗୋଟିଏ ବୃକ୍ଷର ଗୋଟେ ଡାଳରେ କୌଣସି କାରଣରୁ ଓହଳିକିରି ଅଛି ଏବଂ ଯେଉଁ ଡାଳରେ ସିଏ ଓହଳିଛି, ସେଇ ଯୋଉ ବୃକ୍ଷ, ସେ ବୃକ୍ଷକୁ ଗୋଟେ ବିରାଟ କାୟ ହସ୍ତି ଉପୁଡେଇବା ପାଇଁ ଚେଷ୍ଟା କରୁଛି। କୋଉ ମୁହୂର୍ତ୍ତରେ ସେ ଉପୁଡେଇ ଦବ ଏବଂ ଏହାର ମୃତ୍ୟୁ ହେବ ଠିକ ନାହିଁ। ଏବଂ ଯେଉଁ ଡାଳରେ ସିଏ ଓହଳିଛି, ସେଇ ଡାଳକୁ ଦୁଇଟି ମୂଷା, ଗୋଟିଏ ଧଳା ମୂଷା, ଗୋଟିଏ କଳା ମୂଷା, ଗୋଟିଏ ହେଲା କାଳ ଆଉ ଗୋଟିଏ ହେଲା ସମୟ, ଏ ଦୁଇ ଜଣ ତାକୁ କର୍ତ୍ତନ କରୁଛନ୍ତି, କାଟୁଛନ୍ତି। ଅର୍ଥାତ୍ କେତେବେଳେ ଯେ ସେ ଡାଳକୁ ସେମାନେ କାଟିଦେବେ, ୟାର ମୃତ୍ୟୁ ହବ କହିହବନି। ଏବଂ ସେଇ ଡାଳ ଯୋଉ ଧରିଛି, ସେଇ ତଳେ ବିଷଧର ସର୍ପମାନେ ଅଛନ୍ତି। ହାତ ଯଦି ଖସିଲା, ସେଇ ସର୍ପମାନଙ୍କ ମୁଖରେ ବି ଏହାର ମୃତ୍ୟୁ ହେବ। ସେଇ ତାର ଉପରେ ଗୋଟିଏ ମହୁଫେଣା ଅଛି, ମହୁମାଛି ମାନେ ଆସି ଆକୁ ଆକ୍ରମଣ କରୁଛନ୍ତି। ସେ ଆକ୍ରମଣରେ କେତେବେଳେ ଆର ମୃତ୍ୟୁ ହବ ଠିକ ନାହିଁ। ଅର୍ଥାତ୍ ମୃତ୍ୟୁ ଆର ଚତୁର୍ଦିଗରେ ଘେରି ରହିଛି। ସେତିକି ଭିତରେ ସିଏ ଭଗବାନ ତାକୁ ହାତ ବଢେଇଛନ୍ତି, ହେ ମନୁଷ୍ୟ, ତୁ ମୋ ପାଖକୁ ଆସିଯା, ମତେ ଭକ୍ତି କରେ। କିନ୍ତୁ ସିଏ ଭଗବାନଙ୍କୁ ଅନୁନାହିଁ। କାହାକୁ ଦେଖୁଛି ନା ଉପରେ ଥିବା ସେଇ ଯୋଉ ମହୁଘରା, ସେଇ ମହୁଘରାର କଣ ହଉଛି, ଯୋଉ ମଧୁ ଟିକେ ଟିକେ ଟୋପାଏ ଟୋପାଏ ମଧୁ ପଡୁଛି, ସେ ମଧୁକୁ ମାନେ ଚାଖିବାକୁ ଚେଷ୍ଟା କରୁଛି ଏବଂ ସେ ମଧୁର ଯୋଉ ସୁସ୍ୱାଦରେ ଇଏ ଭାବୁଛି ଯେ ମୁଁ ବହୁତ ସୁଖରେ ଅଛି। କିନ୍ତୁ ତାର ପ୍ରତି ସ୍ଥାନରେ ତାର ମୃତ୍ୟୁ ତାକୁ ଲେଖା ହୋଇ ରହିଛି। ସେଥିପାଇଁ ରେ ମନୁଷ୍ୟ, ଭଗବାନଙ୍କଠୁ ହାତ ବଢେଇ ନେ। ଭଗବାନ ତତେ ହାତ ବଢେଇ ରଖିଛନ୍ତି, ତୁ ଭଗବାନଙ୍କୁ ହାତ ବଢେଇବା ବାକି ରହିଛି, କେବଳ ସେତିକି ଇଚ୍ଛା କରିନି। କାହିଁକି ନା ଭଗବାନ ସମସ୍ତ ପ୍ରକାର ସ୍ୱାଧୀନତା ମାନେ ନିଜ ଜୀବକୁ ଦେଇନଥାନ୍ତି, କେବଳ ଗୋଟିଏ ସ୍ୱାଧୀନତା ଦେଇଛନ୍ତି, ସେ ହେଲା ଇଚ୍ଛା। ମନୁଷ୍ୟ ତାର ନିଜକୁ ସିଏ ଇଚ୍ଛା କରିପାରିବ, କିନ୍ତୁ ବାକି ସବୁ କାମ ଭଗବାନ କରିବେ। ତ ମନୁଷ୍ୟ ଯେତେବେଳେ ଇଚ୍ଛା କରିନିଏ ଯେ ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି, ଭଗବାନ ହିଁ ମୋର ସୁଖ, ଭଗବାନ ହିଁ ପରମେଶ୍ୱର, ସିଏ ହିଁ ଦିବ୍ୟ, ସେତେବେଳେ ସେ କଣ କରିଥାଏ ନା ଆଧ୍ୟାତ୍ମିକ ଧାମ ପ୍ରାପ୍ତି କରିଥାଏ। କିନ୍ତୁ ତାହା ନ କରି ଯଦି ଏଇ ଭୌତିକ ଜଗତର ସେଇ ମହୁ ଯୋଉ ପଡିଲା ଭଳି ଯଦି ସେ ସେଇ ମହୁର ଆସ୍ୱାଦନରେ, ମଧୁରେ ଯଦି ନିଜକୁ ଏଇ ଭୌତିକ ଜଗତରେ ସୁଖ ଖୋଜିବାକୁ ବା ତାହାକୁ ଯଦି ସୁଖ ମଣିଥାଏ, ତେବେ ସିଏ ଦୁଃଖ ହିଁ ପାଇବ। ଇଏ ହେଲା ଅଶାଶ୍ୱତମ ଦୁଃଖାଳୟମ। ଇଏ ଦୁଃଖାଳୟ, ଭଗବାନ ନିଜେ କହୁଛନ୍ତି ମୁଁ ଆକୁ ତିଆରି କରିଛି। ଇଏ ହେଲା ଦୁଃଖାଳୟ। ଏ ଦୁଃଖାଳୟରେ କେବେ ହେଲେ ସୁଖ ତମେ ପାଇପାରିବ ନାହିଁ। ତ ଏହିପରି ଭାବରେ ଏଇ ଦୁଃଖାଳୟରୁ ଆମେ ମୁକ୍ତି ପାଇବା, ସମସ୍ତେ ଚେଷ୍ଟା କରିବା। 28 ନମ୍ବର କିଛି କାଲି ପଢିବା, ତ ସମୟ ହେଇଛି, କାଲିକି ରଖିବା 28 ନମ୍ବର। ଆଜି 27 ସରିଲା। ଯୋଉମାନଙ୍କ ପାଖରେ ଭଗବତ ଗୀତା, ଭାଗବତମ ଅଛି, ସେମାନେ ଟିକେ ଟିକେ ମାନେ ଜିନିଷ ପଢିଥାନ୍ତି। କାହିଁକି ନା ଭାଗବତମ ଗୋଟେ ଏମିତି ଜିନିଷ ଯେଉଁଥିରେ କି ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଜିନିଷ ଅଛି, କିନ୍ତୁ ବହୁତ ଛୋଟ ହେଲେ ବି ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ତାକୁ ଆମେ ଟିକେ ଟିକେ ପଢୁଥିବା। ଠିକ ଅଛି, ଆଜି ଆମ କ୍ଲାସ ଏଇଠି ରଖିବା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମହାମନ୍ତ୍ରରେ ଭାଗ ନେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय। अनंत की जय।
जय। जय।
श्रील प्रभुपाद की जय।
जय।
हरे कृष्णा हरे कृष्णा कृष्ण कृष्ण Hare Hare, Hare Ram Hare Ram Ram
Hare Hare Rama
Ram Ram
Hare Hare.
Ram Hare Hare.
ସମସ୍ତଙ୍କୁ ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ
ହରେ
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
Hare Krishna Prabhuji.
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।